ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏବେ ଚିନ୍ତାରେ ପଡ଼ିଛି ପାକିସ୍ତାନ। ଭାରତ ପାଇଁ ନିଜ ଆକାଶ ପଥ ବନ୍ଦ କରିଛି ଇସଲାମାବାଦ। ସେପଟେ ପାକିସ୍ତାନର ଚିନ୍ତା ବଢ଼ାଇଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ସେ କହିଛନ୍ତି, ଜାମ୍ମୁ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏବେ ପାକିସ୍ତାନ ସହିତ କେବଳ ପିଓକେ ଉପରେ ଆଲୋଚନା ହେବ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ପାକିସ୍ତାନକୁ ସମାଲୋଚନା କରି କହିଛନ୍ତି, ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଛି ପାକିସ୍ତାନ, କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ଖେଳାଇବା ବନ୍ଦ କରୁ। ରାଗରେ ଜର୍ଜରିତ ପାକିସ୍ତାନ ପୁଣି ବନ୍ଦ କଲା ଏୟାର ସ୍ପେସ୍। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏବେ ଚିନ୍ତାରେ ପଡ଼ିଛି ପାକିସ୍ତାନ। ଭାରତ ପାଇଁ ନିଜର ଆକାଶ ପଥ ବନ୍ଦ କରିଛି ଇସଲାମାବାଦ। ପାକିସ୍ତାନ ମିଡିଆର ରିପୋର୍ଟ ଅନୁଯାୟୀ, କରାଚି ଏୟାରପୋର୍ଟରୁ ଏୟାର ସ୍ପେସ୍ର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ପାଇଁ ତିନୋଟି ରୁଟ୍କୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏଥିପାଇଁ ପାକିସ୍ତାନ ସିଭିଲ ଏଭିଏସନ ଅଥରିଟି ନୋଟିସ୍ ଜାରି କରିଥିବା ବେଳେ ଆକାଶପଥ ବନ୍ଦ କରିବାର କାରଣ ଦର୍ଶାଯାଇ ନାହିଁ। ସେପଟେ ପାକିସ୍ତାନର ଚିନ୍ତା ବଢ଼ାଇଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଜାମ୍ମୁ କାଶ୍ମୀର ହେଉଛି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଭାରତଠୁ ଏହାକୁ କେହି ବି ଅଲଗା କରିପାରିବେ ନାହିଁ। ଏବେ ପାକିସ୍ତାନ ସହିତ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ନୁହେଁ, କେବଳ ପିଓକେ ଉପରେ ଆଲୋଚନା ହେବ ବୋଲି ଭେଙ୍କିୟା ନାଇଡୁ କହିଛନ୍ତି। ଆମେ କେବେ ଯୁଦ୍ଧ ଚାହୁଁନା, ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର ବୋଲି କହିଛନ୍ତି ଉପରାଷ୍ଟ୍ରପତି।
From 1952 onwards, 54 onwards, elections are held. Chief ministers are elected. There is an elected government at the state. Members of parliament are being elected. And what is there not to discuss? Yes, there is something remains to be discussed. I do agree. The remaining thing to discuss is about with our neighbor is hand over the remaining part of Kashmir to us. That is POK.
ସେପଟେ ଜାମ୍ମୁ ପ୍ରସଙ୍ଗରେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଟ୍ୱିଟର ଜରିଆରେ ରାହୁଲ କହିଛନ୍ତି, ଏହା ଭାରତର ଆଭ୍ୟନ୍ତରୀଣ ମାମଲା, ଏଥିରେ ପାକିସ୍ତାନ କିମ୍ବା କୌଣସି ଦେଶ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଅନେକ ପ୍ରସଙ୍ଗରେ ସରକାରଙ୍କ ସହିତ ମୁଁ ଅସହମତ ଅଟେ, କିନ୍ତୁ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ନୁହେଁ ବୋଲି ରାହୁଲ ତାଙ୍କ ଟ୍ୱିଟରରେ କହିଛନ୍ତି। ପାକିସ୍ତାନର ସମର୍ଥନରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ଅରାଜକତା ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେପଟେ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ଏବେ ଜାତିସଂଘର ଦ୍ୱାରସ୍ଥ ହୋଇଛି। ଏଥିରେ ରାହୁଲଙ୍କର ଏକ ଟ୍ୱିଟ୍କୁ ନେଇ ଭାରତ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛି ପାକିସ୍ତାନ। ରାହୁଲ ଗାନ୍ଧୀଙ୍କର ଏହି ଟ୍ୱିଟ୍କୁ ନେଇ ତାଙ୍କୁ ସମାଲୋଚନା କରିଛି ବିଜେପି। ପାକିସ୍ତାନ ପାଇଁ ଏବେ କଂଗ୍ରେସ ଏବଂ ରାହୁଲ ହିଁ ଭରସା ବୋଲି ବିଜେପି ନେତା କହିଛନ୍ତି।
जो कश्मीर की वास्तविकता नहीं है वो बोले, जो पाकिस्तान के हाथ में वो खेले और पाकिस्तान ने उसका उद्धरण करते हुए यूएन में एक पिटीशन लगाई, संयुक्त राष्ट्र संघ में पिटीशन लगाई, पत्र दिया कि कश्मीर में ऐसा चल रहा है और इसका सबूत राहुल गांधी का बयान।
Shri Rahul Gandhi also said that the violence in Kashmir is instigated and supported by terror groups in Pakistan that thrive under the political and military patronage of the Pakistani government.
Jammu କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏବେ ବିଚଳିତ ପାକିସ୍ତାନ। କେହି ବି ଦେଶ ପାକିସ୍ତାନକୁ ଏହି ପ୍ରସଙ୍ଗରେ ସାହାଯ୍ୟର ହାତ ବଢ଼ାଉନାହାନ୍ତି। ଏହି ସମୟରେ ଉପରାଷ୍ଟ୍ରପତିଙ୍କର ଏହି ବୟାନ ଏବେ ଇମ୍ରାନଙ୍କର ଚିନ୍ତା ବଢ଼ାଇବ ନିଶ୍ଚିତ। Bureau report, MBC news.